ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦିନଟା ପୁରା
ଚାଲନ୍ତୁ, ଆଜି ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଦୀର୍ଘ 3 ବର୍ଷ ପରେ ମାନେ ଆଜି ମୋ ସ୍ୱପ୍ନ ସତ ହେଇଯାଇଛି। ମାନେ ଯେଉଁ ଜିନିଷ ମୁଁ ଖୋଜୁଥିଲି, ମାନେ ସେ ଜିନିଷ ମୁଁ ପୁରା ପାଇଯାଇଛି। ଏଇ ଦେଖନ୍ତୁ ସେଇ ଜିନିଷ, ଏଇ ଦେଖନ୍ତୁ। ମାନେ ଏଇ ଜିନିଷଟା ମାନେ ପୁନେରେ ମିଳିବା ବହୁତ ବଡ଼ କଷ୍ଟ ଜିନିଷ। ଆଉ କହିତେ ଗଲେ ଜଣେ ଦିଦି ମୋତେ ଦେଇଛନ୍ତି। ଦିଦି ତାଙ୍କ ଗାଁରୁ ଆସିଥିଲା। ଦେଖନ୍ତୁ ଏ କେତେ ସୁନ୍ଦର। ମାନେ ସେ ଯେତେବେଳେ ମାନେ କଲ୍ କରିକି ମୋତେ କହିଲେ କି ରଞ୍ଜି, ତୁ ଆସିକି ନେବୁ କି ବୋଇତାଳୁ ମାନେ ଡଙ୍କ, ତାର ମୋ ମନ ପୁରା ଏତେ ଖୁସି ହେଲା, ଏତେ ଖୁସି ହେଲା, ଆପଣ ବିଶ୍ୱାସ କରିପାରିବେନି। ୟାକୁ ଦେଖିକି ତ ଆହୁରି ମନ ମୋର ବହୁତ ଖୁସି ହେଇଗଲା। Thank you ଦିଦି। ଆଉ ହେଲା ଏବେ ଆକୁ ମାନେ ବାଛିକି ବାଗେଇକି ତାକୁ ବି ରାନ୍ଧିବି। ଆଉ ଆପଣମାନେ ତ ଜାଣିଛନ୍ତି, ଶାଗ ସମସ୍ତଙ୍କର ପ୍ରିୟ ଆଉ ମୋର ବି ପ୍ରିୟ। ଯେହେତୁ ମୋର ପ୍ରିୟ, ଆକୁ ଟିକେ ରାଇ ବନେଇକି ଖାଇବା ପଖାଳ କଂସେ। ଚାଲନ୍ତୁ, ଆକୁ ଏବେ ବନେଇବା। ପ୍ରଥମେ ମୁଁ ଆକୁ ରେଡ଼ି କରିବି, ତାପରେ ଆପଣଙ୍କୁ ଦେଖେଇବି ମୁଁ କେମିତି ବନେଇଲି।
ଏ ଦେଖନ୍ତୁ, ଶାଗ ପୁରା କାଟିକି ଚୁନ ଚୁନ ଧୋଇ ଦେଇଛି। ଏବେ ନାଡ଼ି, ଆଳୁ, ବାଇଗଣ ଆଉ ଦେଖନ୍ତୁ ରସୁଣ ଛୁଙ୍କ ମୁଁ ମାରିଦେଲି। ରସୁଣ ଛୁଙ୍କ ଟିକେ ହେଇସାରିଲା ପରେ ତାପରେ ହେଉଛି ମୁଁ ପରିବା କାଟିକି ଥୋଇଥିଲି, ତାକୁ ମୁଁ ସବୁ ମାନେ ଢାଳିଦେଲି। ଦେଖନ୍ତୁ, ଆଳୁ, ବାଇଗଣ, ନାଡ଼ି। ମାନେ ୟା ଦେହରେ ତ ବୋଇତାଳୁ, ଜହ୍ନି ବି ମିଶାନ୍ତି, ବଡ଼ି ବି ମିଶାନ୍ତି। ମୁଁ କେବଳ ଏମିତି ବି ଖାଇବା ପାଇଁ ଭଲ ପାଏ। ତାପରେ ମୁଁ ଶାଗ ପକାଇଦେଲି। ଶାଗ ଯେହେତୁ ପୁନେରେ ପନିକି ନାହିଁ, ମୁଁ ଟିକେ ଛୁରୀ ଚୁନ ଚୁନ କରି କାଟି ଦେଇଥିଲି। ଦେଖନ୍ତୁ, ତାପରେ ସୋରିଷ ପେଷ୍ଟ ମୁଁ ଦେଇ ଦେଇଥିଲି, ରସୁଣ ଆଉ ଲଙ୍କା ଆଉ ଜିରା, ସୋରିଷ ବାଟି ପେଷ୍ଟ। ଏଇ ଦେଖନ୍ତୁ, ତାପରେ ଟିକେ ହେଇସାରିଲା ପରେ ଲୁଣଟା ପକାଇଥିଲି। ତାପରେ ଏପଟ ସେପଟ ଟିକେ ନାଡ଼ି ଦେଇକିନା ଆଉ ଟିକେ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ତାପରେ ଟିକେ ଗ୍ୟାସ୍ରେ ବସେଇଦେଲି 15-20 ମିନିଟ୍। ତାପରେ ମୁଁ ଯେତେବେଳେ ଶାଗ ମୋର ରେଡ଼ି ହେଇଯାଇଥିଲା, ମୁଁ ପୁରା ପଖାଳ କଂସେ ବାଢ଼ି ଆଣିକି ଖାଇଦେଲି। ତା ମାନେ ୟା ଶାଗ ଆଗରେ ଆଉ କିଛି ବି ଦରକାର ନାହିଁ ସାଇଡ଼୍ ଆଇଟମ୍। ୟାକୁ ଖାଇକି ତ ପେଟ ଆଉ ମନ ଆତ୍ମା ପୁରା ଶାନ୍ତି। Thank you ଦିଦି। ମୋର ମାନେ ବିଶ୍ୱାସ କରିପାରିବେନି ବି, ମୁଁ ବହୁତ ବହୁତ ଖୁସି ମାନେ ଏଇ ଶାଗକୁ ଦେଖିକି। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଏ, ଆପଣମାନଙ୍କୁ ନୂଆ ନୂଆ ରେସିପି ଆଣିକି ମାନେ ଆପଣଙ୍କୁ ଦେଖେଇବି। ଯେହେତୁ ନୂଆ ରେସିପି ନୁହେଁ। Thanks for watching.